ପାକିସ୍ତାନ ଆଡ଼କୁ ମାଡ଼ିଗଲା 1000 ଟ୍ୟାଙ୍କ। ଭାରତର ଏହି ଅସ୍ତ୍ରରେ ଧ୍ୱଂସ ହେବ ପୁରା ପାକିସ୍ତାନ। ଆଗୁଆ ଆକ୍ରମଣ କରିଛି ପାକିସ୍ତାନ, ଏବେ ପସ୍ତେଇବ। ଯୁଦ୍ଧ ଭୂମିରେ ତୟାର ହେଲାଣି ମିଶାଇଲ। ପାକିସ୍ତାନ ଆଉ ରହିବ ନାହିଁ, ପୁରା ପାକିସ୍ତାନ ଏବେ ଧ୍ୱଂସସ୍ତୂପରେ ପରିଣତ ହେବ। ଇସଲାମାବାଦ ଠାରୁ କରାଚି ସବୁ ଏବେ ମାଟିରେ ମିଶିଯିବ। ଶକ୍ତିଶାଳୀ ଅସ୍ତ୍ରରେ ସମୁଦ୍ର ମଝିରୁ ଏବଂ ସ୍ଥଳ ଭାଗରୁ ହେବ ଆକ୍ରମଣ। ଯେଉଁ ଅସ୍ତ୍ରଗୁଡ଼ିକରେ ପାକିସ୍ତାନ ଉପରେ ଆକ୍ରମଣ ହେବ, ସେହି ସବୁ ଅସ୍ତ୍ରକୁ ଭାରତ ଦେଖାଇଛି, ଯାହାକୁ ଦେଖିଲା ପରେ ପାକିସ୍ତାନ ଭୟରେ ଥରି ଉଠିଛି। ହଁ ଆଜ୍ଞା, ପାକିସ୍ତାନ ଉପରେ ହେବ ତୁହାକୁ ତୁହା ଆକ୍ରମଣ। ଅପରେସନ ସିନ୍ଦୁର ଠାରୁ ଆହୁରି ଘାତକ ହେବ ଯୁଦ୍ଧ। ପାକିସ୍ତାନ ଉପରେ ଏମିତି ସବୁ ଅସ୍ତ୍ରରେ ଆକ୍ରମଣ ହେବ, ଯାହାକୁ କେବେ ହେଲେ ଚିନ୍ତା କରିନଥିବ ପାକିସ୍ତାନ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଭାରତ ତାର ଅସ୍ତ୍ର ସବୁ ଯୁଦ୍ଧ ଭୂମି ପାଇଁ ପ୍ରସ୍ତୁତ କରିଛି। ସବୁ ଅସ୍ତ୍ର ଏବେ ପୁରା ତୟାର ହୋଇ ରହିଛି। ଆକାଶଠାରୁ ବ୍ରହ୍ମୋସ ମିଶାଇଲ ଖଞ୍ଜା ହୋଇ ରଖାଯାଇଛି। ବୋଫୋର୍ସ ଠାରୁ ଟ୍ୟାଙ୍କ ହଜାର ହଜାର ପରିମାଣରେ ସୀମା ଉପରକୁ ମାଡ଼ିଯାଇଛି। ଏମିତି ଦୃଶ୍ୟ ଆଗରୁ କେବେ ହେଲେ ଦେଖିନଥିଲା ପାକିସ୍ତାନ। ଏମିତି ଲାଗୁଛି ଯେମିତି କୌଣସି ବି ସମୟରେ ଯୁଦ୍ଧ ଆରମ୍ଭ ହୋଇପାରେ। ସୂଚନା ମୁତାବକ, ଭାରତ ଉପରେ ପାକିସ୍ତାନର ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ପାକିସ୍ତାନ ସେନା ବି ସିଜ୍ ଫାୟାର ଉଲ୍ଲଂଘନ କରିଛି, ଯେଉଁଥିରେ ଜଣେ ଯବାନ ଶହୀଦ ହେବା ସହ 8 ଜଣ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯାହାପରେ ଭାରତୀୟ ସେନା ଏବେ ପୁରା ପ୍ରସ୍ତୁତ ହେଲାଣି। ଭାରତ ପାଖରେ ଏମିତି ସବୁ ଅସ୍ତ୍ରଶସ୍ତ୍ର ରହିଛି, ଯାହା ପାକିସ୍ତାନକୁ କିଛି କ୍ଷଣରେ ପରାସ୍ତ କରିଦେବ। ଏମିତି ଭାବରେ ଆକ୍ରମଣ ହେବ, ପାକିସ୍ତାନ କେବେ ହେଲେ ଚିନ୍ତା କରିନଥିବ। ଯଦି ଦେଖିବା, ଜାନୁଆରୀ 26 ପରେଡରେ ଭାରତ ତାର ସାଂଘାତିକ ଅସ୍ତ୍ର ସବୁକୁ ପ୍ରଦର୍ଶନ କରିବ। ଘାତକ ମିସାଇଲ ଠାରୁ ଆରମ୍ଭ କରି ଅସ୍ତ୍ରଶସ୍ତ୍ର ସବୁ ଜାନୁଆରୀ 26 ପରେଡର ରିହର୍ସାଲରେ ଦେଖାଇଛି। ପୁରା ବିଶ୍ୱ ଦେଖିଛି ଭାରତର ଶକ୍ତିକୁ, ଯାହାପରେ ପାକିସ୍ତାନ ଏମିତି ଦୃଶ୍ୟକୁ ଦେଖି ଡରିଗଲାଣି। ବିଭିନ୍ନ ପ୍ରକାରର ଘାତକ ମିସାଇଲ ଠାରୁ ଆରମ୍ଭ କରି ଭାରତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ପରିପୂର୍ଣ୍ଣ ହୋଇଛି। ଭାରତ ଏବେ ଚତୁର୍ଥ ଶକ୍ତିଶାଳୀ ଦେଶରେ ସାମିଲ ହୋଇଛି, ଯାହା ସହ ପାକିସ୍ତାନ ଏବେ ଯୁଦ୍ଧ କଲେ କେବଳ ପରାଜୟ ଛଡ଼ା ଆଉ କିଛି ବି ପାଇବ ନାହିଁ। ଏମିତି ଦୃଶ୍ୟକୁ ଦେଖିଲା ପରେ ସେହବାଜଙ୍କ ଠାରୁ ମୁନିର ପୁରା ଭୟରେ ଥରିଲେଣି। Bureau report, Argus digital.